ବୁଧବାର ଦିନ ରାମଚଣ୍ଡୀ ସୋସିଓ ୱେଲଫେୟାର କଲଚରାଲ ଅର୍ଗାନାଇଜେସନ ତରଫରୁ ଅମଲାକ୍ଲବ ପରିସରରେ ପୂର୍ବତନ ମନ୍ତ୍ରୀ ଓ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ ମହାନ୍ତି, ସହଦେବ ମହାନ୍ତି, ପ୍ରଦ୍ୟୁମ୍ନ ମହାନ୍ତି, ଅଞ୍ଜନ ସାମନ୍ତରାୟ, ରବି ଖଟେଇ, ନାରାୟଣ ନାୟକ, ଉପେନ୍ଦ୍ର ମହଲା, ଚିତ୍ତରଞ୍ଜନ ପଣ୍ଡା, ସୁଭାଷ ପତି, ଭୀମସେନ ଭୋଇ, ବସନ୍ତ ପ୍ରମୁଖ ସଦସ୍ୟ ଶୋକସଭାରେ ଯୋଗଦାନ କରିଥିଲେ। ଏହି ଶୋକସଭାକୁ ଅନୁଷ୍ଠାନର ସମ୍ପାଦକ ସମୀର ଶତପଥୀ ପରିଚାଳନା କରିଥିଲେ।
ମହେଶ୍ୱର ମହାନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ଜଣେ ପୁରୁଷ ନୁହନ୍ତି, ମହାପୁରୁଷ। ବହୁତ ସାନ, ତାଙ୍କ ସହିତ ମିଶିବାର ଖୁବ୍ କମ୍ ସମୟ ପାଇଛି, କିନ୍ତୁ ଏତିକି ଜାଣିଛି, ପୁରୀ ସହରରେ ସେ କିଛି ଭଲ କାମ କରିଛନ୍ତି କି ନାହିଁ ସେଟା ଲୋକ କହିବେ, କିନ୍ତୁ ପ୍ରତ୍ୟେକଙ୍କର ଭଲ ମନ୍ଦରେ ମହେଶ୍ୱର ମହାନ୍ତି ଠିଆ ହୁଅନ୍ତି, ଏକଥା ସମସ୍ତେ କହିପାରିବେ।
ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଯିଏକି ପୂର୍ବ ମନ୍ତ୍ରୀ ଏବଂ ବାଚସ୍ପତି ଥିଲେ, ତାଙ୍କର ମହାପ୍ରୟାଣର ଦଶମ ଦିନରେ ଆମେ ତାଙ୍କ ପାଇଁ ଶୋକସଭା କରୁଛେ। ମୋର ପର୍ସନାଲ ତାଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ଥିଲା, ମୁଁ ଚିହ୍ନ କରି କହିବି, ଆପଣ ସେଇଥିରୁ ବୁଝିପାରୁଥିବେ।
ଆଉ ଯାହା ହେଲେ ତାଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ସେସବୁ ଟିକେ ଥିଲା ସମସ୍ତଙ୍କ ପ୍ରତି। ତାପରେ ସେଇ ସ୍ନେହ ଶ୍ରଦ୍ଧା ଦ୍ୱାରା ସିଏ ଆଗେଇକି ଆଗେଇକି ଆସିକି ବର୍ତ୍ତମାନ ଏ ପ୍ରକାର ଷ୍ଟେଜରେ ପହଞ୍ଚିଲେ। ତାଙ୍କର ଭଲ ପାଇବାଟା ଯୋଗୁଁ ସେ ଆଜି ବହୁତ ଆଗେଇ ଯାଇପାରିଛନ୍ତି।
ଥରେ ଥରେ ପ୍ରତ୍ୟେକ ସାହାଯ୍ୟ କରିବେ। ଏଇ କାମଟା ନହେଲେ ମହେ ଫୋନ୍ କରି ଏ କାମଟା କରେ। ତେଣୁ ମହେ ପିଲାଠୁ ମହେ ମୁଁ ଥିଲି, ଯାହାହେଲେ ବି ଗଲା ପରେ ଅତ୍ୟନ୍ତ ଆମେ ଦୁଃଖିତ।
ଭଲ ରାଜନୀତି ଥିଲେ ସେ ବି। ଆମେ ବି ୟଙ୍ଗ ଟାଇମ୍ରେ ତାଙ୍କ ସାଙ୍ଗରେ ବହୁତ କିଛି ଦୌଡ଼ା ଦୌଡ଼ି କରିଛୁ।
ମୁଁ 1990 ମସିହାରୁ ତାଙ୍କ ସାଙ୍ଗେ, ମୁଁ 20 ନମ୍ବର ୱାର୍ଡ଼ରେ ତାଙ୍କରି ଆଜି ପର୍ଯ୍ୟନ୍ତ ବି କାମ କରିଯାଉଛି। ସେ ଏବେ ଭଲ ଲୋକ। ମୁଁ ଯେତେବେଳେ ଯାଏ, ଯେଉଁ ସମୟରେ ତାଙ୍କ ପାଖରେ ଯାଇ ପହଞ୍ଚିଛି।
କ୍ଲବର ମେମ୍ବରମାନେ ଆଜିକି 43।
ସ୍ୱର୍ଗତ ମହେଶ୍ୱର ମହାନ୍ତି ଆମ ସାହିର ମୁରବୀ ଥିଲେ, ଯେତେବେଳେ ଆମେ ପିଲାବେଳୁ ଦେଖି ଆସିଛୁ।
ମୋର ସେ ପିଲାଦିନର ବନ୍ଧୁ। ଏମିତିକି ପଞ୍ଚମ ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ସବୁ ପାଠଶାଠ ପଢ଼ିଥିଲୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।